ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ବିଷୟବସ୍ତୁ ସମସ୍ତ ଗ୍ରହମାନଙ୍କ ମଧ୍ୟରେ ଶନି ଗ୍ରହ ହେଉଛନ୍ତି ଗ୍ରହରାଜ। ଶନି ଗ୍ରହ, ଶନି ମହାଦଶା, ଶନି ଅନ୍ତର୍ଦଶା ବା ଗୋଚରରେ ଯଦି ଶନି ମହାଗ୍ରହ ପଡ଼ୁଛନ୍ତି, ଶନି ଗ୍ରହ ଆସୁଛନ୍ତି, ତାହେଲେ ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତି ଭୟଭୀତ ହୁଅନ୍ତି ଯେ ଶନି ଗ୍ରହ ପଡ଼ିଛି, ତାହାର କ'ଣ କି ପ୍ରକାର ପ୍ରତିକାର। ପ୍ରତିକାର ସମସ୍ତେ ବିଭିନ୍ନ ପ୍ରକାର ଯାହା ମନ ଶୁଣନ୍ତି ତାହା କରନ୍ତି। କିଏ ବିଭିନ୍ନ ପ୍ରକାର କରନ୍ତି, ମନକୁ ମନ ଯେଉଁଟା ଶସ୍ତା, ଯେଉଁ ଜିନିଷ ପ୍ରତିକାର ଶସ୍ତା ଏବଂ କିଛି ସୁବିଧାରେ ହେଇପାରିବ ତାର ପ୍ରତିକାର କରନ୍ତି। କିନ୍ତୁ ଶନିଗ୍ରହ ଶାନ୍ତି ପାଇଁ ସେଭଳି ପ୍ରତିକାର କଲେ ଫଳପ୍ରଦ ହୁଏ ନାହିଁ। ଶନିଗ୍ରହ ଶାନ୍ତି ପାଇଁ ଯାହା ପ୍ରତିକାର ଆପଣମାନେ କରୁଛନ୍ତି ତାହା ନିଶ୍ଚିତ ଜ୍ୟୋତିଷ ଶାସ୍ତ୍ର ସମ୍ମତ ଏବଂ ଶାସ୍ତ୍ର ବିଧାନ ଅନୁଯାୟୀ କରିବା କର୍ତ୍ତବ୍ୟ। ତାହେଲେ ଯାଇ ଆପଣମାନେ ତାହାର ଫଳ ପାଇବେ ବା ଶୁଭ ଫଳ ପାଇବେ। ନଚେତ ଅନେକ ଶନିବାର ରାଶି ତେଲ ଦୀପ ଜାଳୁଛନ୍ତି, ଶନିବାର ଶନି ଗ୍ରହଙ୍କୁ ପୂଜା କରୁଛନ୍ତି, ଏସବୁ ଗୁଡ଼ିକ କିଛି ତ ଶାସ୍ତ୍ର ସମ୍ମତ ନୁହେଁ। କୌଣସି ଜ୍ୟୋତିଷ ଶାସ୍ତ୍ର, ପଣ୍ଡିତ ସର୍ବସ୍ୱ, କୌଣସି ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ଏସବୁ ତ ନାହିଁ ଶାସ୍ତ୍ରରେ ବିଧାନ। ତାହେଲେ ଶନିଗ୍ରହ ଯଦି ଶନି ସାଢ଼େ ସାତି ପିରିୟଡ଼ ପଡ଼ିଛି, ଶନି ମହାଦଶା 19 ବର୍ଷ ପଡ଼ିଛି, ତାହେଲେ ଏ କିଭଳି ଭାବରେ ୟାର ପ୍ରତିକାର, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ, କାରଣ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ। ସମସ୍ତେ ପ୍ରତିକାର କରନ୍ତୁ ଯାହା ଜ୍ୟୋତିଷ ଶାସ୍ତ୍ର ସମ୍ମତ ଅନୁଯାୟୀ ବିଧାନ, ତାହେଲେ ଆପଣ ନିଶ୍ଚିତ ଫଳ ପାଇବେ। କାରଣ ଆମେ ଯାହା ପ୍ରତିକାର କରୁ, ଯେମିତି ଶାସ୍ତ୍ରରେ ଲେଖାଯାଇଛି ଯେ ମହାଜନ ଜେନ ଗତସ୍ୟ ପନ୍ଥା। ମହାଜନ କହିଲେ ଆମର ପୂର୍ବପୁରୁଷମାନେ ବା ମହାଜନମାନେ ଯେଉଁ ପନ୍ଥାରେ ଯାଇଛନ୍ତି, ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି, ସେଇ ପନ୍ଥାରେ ଆମେ ଯିବା ଆବଶ୍ୟକ। ଅନ୍ୟଥା ଆମେ ମନମୁଖୀ କୌଣସି ପ୍ରକାର ପ୍ରତିକାର, ଶନିଗ୍ରହ ଶାନ୍ତି ପାଇଁ କେତେ କ'ଣ ପ୍ରତିକାର, ଟୁଣୁକା ଟୁଣୁକି ପ୍ରତିକାର ଗୁଡ଼ିକ କଲେ ତାହା ବିଶେଷ ଭାବରେ କିଛି ଫଳ ମିଳେ ନାହିଁ। ଜ୍ୟୋତିଷ ଶାସ୍ତ୍ର ସମ୍ମତ ଅନୁସାରେ ଲେଖା ହେଇଛି ଯେ ମାସାଶ୍ଚ ତୈଳଂ ବିମଳେନ୍ଦ୍ର ନୀଳଂ ତିଳା କୋଳଥୁଥା ମହିଷୀ ଚ ଲୌହଂ କୃଷ୍ଣା ଚ ଧେନୁ ପ୍ରବଦନ୍ତି ନୂନଂ ତୁଷ୍ଟେହି ଦାନଂ ରବିନନ୍ଦନସ୍ୟ। ଶନିଙ୍କର ଅଶୁଭ ଯଦି ଫଳ, ଅଶୁଭ ଫଳ ମିଳୁଛି, ତାହେଲେ ଚୋପା ଲଗା ବିରି, ରାଶି ତେଲ ଏବଂ ଇନ୍ଦ୍ରନୀଳମଣି ଅର୍ଥାତ୍ ନୀଳା, ରାଶି, କୋଳଥ, କଳା କୋଳଥ ଏବଂ ମଇଁଷି, ଲୌହ, ଲୌହ ପାତ୍ର ଓ କୃଷ୍ଣ ବର୍ଣ୍ଣର ଗାଈ ଦାନ କରିବା ବିଧାନ ଅଟେ। ଏଇ ଦାନ ବିଧାନ କିଭଳି ଭାବରେ କରାଯାଉଛି ବୈଦିକ ରୀତିରେ ଆଉ ଶନିବାର କିଭଳି ଭାବେ କରାଯାଉଛି, ତାହେଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ଶନି ମହାଗ୍ରହଙ୍କର ସମିଧ ହେଉଛି ଶମି ଗଛ। ଶମି ଯେମିତି ରବିଙ୍କର ଅର୍କ ଗଛ, ଅରଖ ଗଛ, ଚନ୍ଦ୍ରଙ୍କର ପଳାଶ ଗଛ, ମଙ୍ଗଳଙ୍କର ଖଇର ଗଛ, ସେମିତି ନବଗ୍ରହଙ୍କର ଯେଉଁ ଯଜ୍ଞ କରାଯାଏ, ପ୍ରତ୍ୟେକ ନବଗ୍ରହଙ୍କର 9 ପ୍ରକାର ସମିଧ ଅଛି। ସମିଧ କହିଲେ କାଠ। ସେମିତି ଶନି ଗ୍ରହଙ୍କର ସମିଧ ହେଉଛି ଶମି। ଶମି କାଠରେ ଯଜ୍ଞ ହୋମ ଶନି ମହାଗ୍ରହଙ୍କ ମନ୍ତ୍ରରେ ଶମି ଗଛର କାଠରେ ହୋମ କରାଯାଏ। କଲେ ଶନି ଗ୍ରହ ଶାନ୍ତ ହୁଅନ୍ତି। ଶମି ଗଛ ଏକ କଣ୍ଟା ବୃକ୍ଷ, ପ୍ରବଳ କଣ୍ଟା ତା ଦେହରେ ଥାଏ ଏବଂ ପ୍ରାୟ ଦେଖନ୍ତୁ ଚିତ୍ରରେ ଭଲ ଭାବରେ ଯେ ତା ଦେହରେ ସରୁ ସରୁ ପତ୍ର ଏବଂ ବଡ଼ ବୃକ୍ଷ ମଧ୍ୟ। ଏଇଟାକୁ ଶମି ଗଛ କୁହାଯାଏ। ଏକୁ ମଧ୍ୟ କେତେକ ସମିଧ ଯଜ୍ଞରେ ମଧ୍ୟ ଏଇ କାଠକୁ ବ୍ୟବହାର କରାଯାଏ। ଶନି ଗ୍ରହ ଶାନ୍ତି ପାଇଁ ଏହା ବ୍ୟବହାର କରାଯାଏ। ଶନି ଗ୍ରହ ଶାନ୍ତି ପାଇଁ ଶିବ ମନ୍ଦିରରେ ଶନିବାର କୌଣସି ଯଦି ଚତୁର୍ଦ୍ଦଶୀ ତିଥି ପଡ଼ୁଛି, ତାହେଲେ ଅତି ଉତ୍ତମ। ଶନିବାର ରୁଦ୍ରାଭିଷେକ ଏବଂ ଗ୍ରହ ପୂଜା, ନବଗ୍ରହଙ୍କ ପୂଜା ଏବଂ ଶନି ଗ୍ରହଙ୍କର ଶାନ୍ତି ନିମିତ୍ତ ଦାନ କରାଯାଏ। ଦାନ ଯଦି କରାଯାଉନି, ତାହେଲେ ସେ ପୂର୍ଣ୍ଣାଙ୍ଗ ପୂଜା ହୁଏ ନାହିଁ। କାରଣ ପୂଜା, ଜପ, ହୋମ, ଦାନ, ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ ଏଗୁଡ଼ିକ ହେଉଛି କର୍ମର ସୋପାନ। ତେଣୁକରି ଯଦି ଦାନ କରାଯାଉନି, ତାହେଲେ ପୂର୍ଣ୍ଣାଙ୍ଗ ଫଳ ମିଳେ ନାହିଁ। ତେଣୁକରି ଶନିବାର ଦିନ ରୁଦ୍ରାଭିଷେକ, ଗ୍ରହ ପୂଜା ଏବଂ ରାଶି, ଚୋପା ଲଗା ରାଶି, କଳା କୋଳଥ। କୋଳଥ ତିନି ପ୍ରକାର ଦେଖାଯାଏ ପ୍ରାୟ, ଧଳା ଏବଂ ପାଉଁଶିଆ ଏବଂ କଳା। ପୁରା କଳା।
ବାମନାୟ ଚ ନମଃ, ବୃହତେ ଚ ବୃକ୍ଷେ ଚ ନମଃ, ବୃଦ୍ଧାୟ ଚ ନମଃ, ପ୍ରଥମାୟ ଚ ନମଃ, ଆସବେ ଚାସିରାୟ ନମଃ, ଶିକ୍ଷାୟ ଚ ଶିବ୍ୟାୟ ଚ ନମଃ, ବସନ୍ୟାୟ ଚ ନମଃ, याय च दिव्याय च स्थाय च वरिष्ठाय च नमः, पूर्वजाय च वरदाय च नमः, मध्यमाय च प्रभाय च नमः, धन्याय च धन्याय च नमः, सभ्याय च प्रतिसर्जाय च नमः, जाम्याय च क्षम्याय च नमः, श्लोक्याय च वसन्याय च नमः,
च खल्याय च नमः, वन्याय
च कक्षाय सभाय च प्रतिसभाय च नमः, आसुषेणाय च सुरथाय च नमः, श्राय च भेदिने च नमः, बिर्मिणे च कवचिने च नमः, वर्मिणे च वर्धिने च नमः, सुताय च सुधेणाय च नमः, दिव्याय च अनन्याय च नमः।
ଶନିଗ୍ରହ ଶାନ୍ତି ହେବା ନିମିତ୍ତ ପଞ୍ଚକର୍ମ କରାଯିବ। ପ୍ରଥମେ କଳସ, ତାପରେ ଜଗନ୍ନାଥଙ୍କ ପୂଜା, ତାପରେ ମାତୃପୂଜା, ଆଭ୍ୟୁଦୟିକ ଶ୍ରାଦ୍ଧ ଏବଂ ବସୋଦ୍ଧାରା। ଏବଂ ଦେଖନ୍ତୁ, ନବଗ୍ରହ ମଣ୍ଡଳ ପଡ଼ିଛି। ନବଗ୍ରହ ମଣ୍ଡଳରେ ନବଗ୍ରହଙ୍କୁ ସ୍ୟାଧି ଦେବତା, ପ୍ରତ୍ୟଧି ଦେବତା ସହିତ ନବଗ୍ରହଙ୍କର ପୂଜା ଏବଂ ଆବାହନ କରି ପୂଜା କରାଯାଏ। ତାପରେ ଦେଖନ୍ତୁ, ରାଶି, କଳା କୋଳଥ, ରାଶି ତେଲ, ଲୌହ ପାତ୍ର, ନୀଳ ବସ୍ତ୍ର ବା କଳା ବସ୍ତ୍ର ମଧ୍ୟ ଦାନ କରାଯିବ। ରାଶି ତେଲ ଲୌହ ପାତ୍ରରେ ରଖି ଏବଂ ପ୍ରତ୍ୟେକ ଗୋଟେ ଗୋଟେ ପାତ୍ରରେ, ସୁନ୍ଦର ସୁନ୍ଦର ପାତ୍ରରେ, ଲୌହ ପାତ୍ରରେ ଏସବୁ ଦ୍ରବ୍ୟ ଭରି କଳା କୋଳଥ, ଚୋପା ଲଗା ରାଶି, ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ଯେଉଁଟା କୁହାଯାଉଛି ନୀଳା, ବ୍ଲୁ ସେଫାୟାର ମଧ୍ୟ ଦାନ କରାଯାଏ ଶନିଗ୍ରହ ଶାନ୍ତି ପାଇଁ। ଏସବୁ ଦାନ କରିବାକୁ ହେଲେ ଗ୍ରହ ବିପ୍ରଙ୍କର ଆବଶ୍ୟକ। ଗ୍ରହ ବିପ୍ର ଅର୍ଥାତ୍ ଯେଉଁମାନେ ନାହାକ। ହଁ।
ବଟୁକାୟ ନମଃ। ଅତ ଶ୍ରୀକୃଷ୍ଣସ୍ୟାମ
ବିଷ୍ଣୁ ପ୍ରଜାପତି ସାବିତ୍ରୀ ଗାୟତ୍ରୀ
ବଟୁଦେବ ନମସ୍ତୁତେ।
ଓମ୍ ବିଷ୍ଣୁ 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 ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ।
ଗଙ୍ଗେ ଚ ଯମୁନେ ଚୈବ
କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ପୁଣ୍ୟତୀର୍ଥାନି ଅଦ୍ୟ ଶନି ରାହୁ କେତୁ ଦୋଷ ବ୍ୟପହନାର୍ଥେ ତିଳ, ମାସ, ଛତା, ବସ୍ତ୍ର ଏବଂ କୁଳ୍ଥା, ଲୌହପାତ୍ର, ରାଶି ତୈଳ, ତିଳ ତୈଳ ଦାନ ସଂକଳ୍ପ କାଳେ ଭବନ୍ତି।
ଟିକେ ନା ଢାଳିବ ତଳେ।
ବିଷ୍ଣୁ ତଦାବାରଂ ନକ୍ଷତ୍ର ଚନ୍ଦ୍ରମେ ପଶ୍ଚ ଯୋଗଶ୍ଚ କର୍ଣଶ୍ଚୈବ ଏ ସର୍ବ ବିଷ୍ଣୁମୟं ଜଗत्।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ଶୁକ୍ଲାମ୍ବରं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ। ପୁରୁଷं स्तमजं ନିତ୍ୟं ପ୍ରଜାକ୍ଷରଣं ହରି। ଶଙ୍ଖଚକ୍ରଗଦାପାଣି ଦ୍ୱାରକାନିଳୟାକ୍ଷୀ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ ବିଷ୍ଣୁର ବିଷ୍ଣୁର ବିଷ୍ଣୁ। ଅଦ୍ୟ ପୁଣ୍ୟ ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତମେ ଶ୍ରାବଣ ମାସେ ପ୍ରତିପଦାୟାଂ ଦ୍ୱିତୀୟାୟାଂ ତିଥୌ ଅଦ୍ୟ ସୌରିବାସରେ ନକ୍ଷତ୍ର ଅଶ୍ଳେଷା ନାମ୍ନି ନକ୍ଷତ୍ରେ କର୍କଟ ରାଶି
ଶୁକ୍ଳପକ୍ଷେ ଅଶ୍ଳେଷା ନାମ ଚନ୍ଦ୍ରମସୀ କର୍କଟ ରାଶି ଭାସ୍କରେ।
କର୍କଟ ରାଶି ସ୍ଥିତି ଶ୍ରୀ ଭାସ୍କର ଯଥାସ୍ଥାନ ଅବସ୍ଥିତିଷୁ ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାଳ ଶୁଭ ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାନି ମହାପୁଣ୍ୟ ତିଥୌ କୌଣ୍ଡନସ୍ୟ ଗୋତ୍ର
ରାଜକିଶୋର ଦେବ।
ସୁନୀତି ରଞ୍ଜନ, ସୁନୀତି ରଞ୍ଜନ।
କାଣା?
ହଁ, ସୁନୀତି ଶିବୁ ତସ୍ୟ ଜନ୍ମଜାତକ ଶନି ରାହୁ କେତୁ ଦୋଷ ବ୍ୟପହନାର୍ଥେ ତିଳ କୋଠା ନା?
ତାଙ୍କ ନାଁ ଗୋତ୍ର। ତାଙ୍କ ନାଁ ଗୋତ୍ର।
ତିଳା କୋଳଥ ମାସ କୃଷ୍ଣ ବସ୍ତ୍ର ତିଳ ତୈଳ ଆପଣଙ୍କର କୌଣ୍ଡନସ୍ୟ ଗୋତ୍ର ଶ୍ରୀମାନ ରାଜକିଶୋର ଦେବ ଶର୍ମଣ ବ୍ରାହ୍ମଣାୟ ଗ୍ରହ ବିପ୍ରାୟ
କୌଣ୍ଡନ୍ୟ ଗୋତ୍ର।
ଅର୍ଚିତାୟ ତୁଭ୍ୟଂ ଅହଂ କରିଷ୍ୟେ।
ଦାନ ସଂକଳ୍ପ
ତଳେ ତଳେ ପକେଇ ଦିଅ ସବୁ ଯାକ। ଗୁଆ ରଖ ତା
ପାତି ଉଲଟେଇ ଦିଅ।
ଅଶ୍ବିନୀ ସଂକଳ୍ପିତେ କର୍ମଣି
ତସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ।
ଯା ନମସ୍କାର।
ଆସନ ଆସନ ପାଦାସନ ଦିଅ।
ଓಂ ଯଜାଗ୍ରତ ଦୂରಂ ଦୈବ ଦୈବಂ ତଦ ସୁତ ସତ ଥୈବ ଇତି ଦୂରಂ ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ।
ଆସନ ପାଦାସନ ଦିଅ। ଆସନ ନମଃ।
ପାତିରେ ଉଠ। ତମେ ଉଠାନ, ତମେ ଉଠାନ, ସେ ଉଠେଇ ଆପଣ ଉଠେଇ ଦେଲେ ଗୁଆ ପାତିରେ।
ଆପଣ।
ହେଇଗଲା, ହେଇଗଲା।
ନମୋ ଭଗବତ ବାସୁଦେବ ସେ ପ୍ରୀତେ ଆସନ
ବ୍ରାହ୍ମଣାୟ ଆସନ ଦଦାମି ଦଦସ୍ବ ଇତି ପ୍ରତିବଚନಂ।
ନମୋ ଭଗବତ ବାସୁଦେବ
ବ୍ରାହ୍ମଣାୟ ପାଦାସନ ଦଦାମି ଦଦସ୍ବ ଇତି ପ୍ରତିବଚନಂ।
ନମୋ ଭଗବତ ବାସୁଦେବ ସେ ପ୍ରୀତେ ଅର୍ଘ୍ୟଂ ଦଦାମି ଦଦସ୍ବ।
ଦିଅ। ବ୍ରାହ୍ମଣାୟ ଅର୍ଘ୍ୟଂ ଦଦାମି ଦଦସ୍ବ ଇତି ପ୍ରତିବଚନಂ।
ଗନ୍ଧଂ ଦଦାମି ଦଦସ୍ବ। ତାଙ୍କ ମୁଣ୍ଡରେ ଚନ୍ଦନ ଲଗେଇ ଦିଅନ୍ତୁ।
ଗନ୍ଧଂ ଦଦାମି ଦଦସ୍ବ ଇତି।
ସିଏ ସ୍ୱୟଂ ଶନି ରାହୁ କେତୁ ଗ୍ରହ ବୋଲି ସ୍ମରଣ କରନ୍ତୁ। ଫୁଲଟିଏ ଦିଅନ୍ତୁ ତାଙ୍କ ମୁଣ୍ଡ ଉପରେ।
ହଁ, ନମୋ ବ୍ରାହ୍ମଣ
ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ସ୍ୱୟଂ ନାରାୟଣ ସ୍ୱରୂପ।
ନମସ୍କାର କରନ୍ତୁ। ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ
ବୈବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତୁଳସୀ ଜଳ ଟିକେ ଧରି ପକାନ୍ତୁ, ଦାନ ଉତ୍ସର୍ଗ କରିଦେବେ। ବିଷ୍ଣୁ ବିଷ୍ଣୁ
ହାତରେ ପାଣି ଦିଅ।
ପାଣି ନିଅନ୍ତୁ।
ପାଣି ଟିକେ ଦିଅ।
ସୁନୀତି ରଞ୍ଜନ ଶିବୁ ନାମ ଧ୍ୟେୟ ବୀରବର୍ମଣ ଦେବଶର୍ମଣ ତସ୍ୟ ଜନ୍ମଜାତକ ଶନି ରାହୁ ଦୋଷ ବ୍ୟପହନାର୍ଥେ ତିଳ ତିଳ ତୈଳ
ସେପଟେ ପାଣି
କହିଲେ କହିଲେ ସେମିତି
ଲୌହପାତ୍ର ଛତା।
ନାନା ପରିମଳ ଦ୍ରବ୍ୟାଣି ଦାନ ଦାତୁମହଂ ସୁତା।
ସେଇଠି ବସିକି ପକେଇ ସେଇଠି ବସିକି ପକେଇ।
ସେଇଠି ବସିକି ପକା। ତାକୁ ଧର, ସେ ଟେକିଦିଅ।
ଜାକି ଦେ ମଠା ଦୀପଟା।
ଟିକେ ଧର, ଧାନିଆ ଧର, ଧରିକି ତାଙ୍କୁ ଦିଅ ତମ ହାତରେ।
ତିଳ ଦାନ।
ତେଭ୍ୟ ବ୍ରାହ୍ମଣେଭ୍ୟ ତିଳ ଦାନମହଂ ସମ୍ପ୍ରଦତେ।
ଲୌହ ପାତ୍ର କୋଠା ଦାନ।
ଲୌହ ପାତ୍ରେ କୋଠ ଦାନମହଂ ସମ୍ପ୍ରଦତେ।
ବିହୟଶ୍ଚ।
ମାସ ବିରି।
ମାସୋଦନ ଦାନ।
ମାସ
ମାସୋଦନ ଦାନମହଂ ସମ୍ପ୍ରଦତେ।
ଏଇଟା ହଉଛି କଳା କୋଳଥ।
ହଁ।
କଳା
ହଲୁଆ।
କୃଷ୍ଣବର୍ଣ୍ଣ କୋଳଥକ ଦାନମହଂ ସମ୍ପ୍ରଦତେ।
ହଲୁଆଶ୍ଚ ଗୃହେଷୁ ଜବାଶ୍ଚ।
କୃଷ୍ଣବର୍ଣ୍ଣ ଛତ୍ରକ ତେଭ୍ୟ ବ୍ରାହ୍ମଣେଭ୍ୟ କୃଷ୍ଣବର୍ଣ୍ଣ ଛତ୍ରକ ଦାନମହଂ ସମ୍ପ୍ରଦତେ।
ରାଶି।
ରାଶି ଦାନମହଂ ସମ୍ପ୍ରଦତେ।
ଏ ଲୁଗାଟା ତାଙ୍କ କାନ୍ଧ ଉପରେ ପକେଇ ଦିଅନ୍ତୁ। ବସ୍ତ୍ର।
ଗୀତା ଟିକେ ତାଙ୍କ ହାତରେ।
ବ୍ରାହ୍ମଣେଭ୍ୟ କୃଷ୍ଣବର୍ଣ୍ଣ ବସ୍ତ୍ର ଦାତୁମହଂ ସମ୍ପ୍ରଦତେ।
ହରିଧାସେ ଯଶୋଧାସେ ଦୀର୍ଘାୟୁଷ୍ବାୟ।
ଉତ୍ତରୀୟ ଆଉ ତା ତେଲ ରହିଲା ସେପଟେ ତେଲ।
ତେଲ, ରାଶି ତେଲ।
ଜଲ୍ଦି ଗୋଟେ ଗୀତା କାଢିଦେ।
ତେଭ୍ୟ ବ୍ରାହ୍ମଣେଭ୍ୟ।
ଆଉ 1600 ଟଙ୍କା ଦେଇଦେ, ବାହାର କରନ୍ତୁ ଦକ୍ଷିଣା।
କେତେ?
1600 ଟଙ୍କା।
କହୁଛୁ ମନୁବାବୁ।
ଆଜ୍ଞା।
ଆଚ୍ଛା, ଟିକେ ଭର୍ତ୍ତି ଯାଉଛି।
ହଁ।
ସେ ପୁଅ ହେଲେ ବର୍ତ୍ତମାନ ଠାକୁରଙ୍କ ପାଖକୁ ପଳେଇବେ। ଗୀତା ବହି, ହଁ, ପୁସ୍ତକ ଦାତୁମହଂ।
ସେ କ'ଣ ବୃହସ୍ପତି ଗ୍ରହ ପାଇଁ?
ଆଜ୍ଞା, ଏଇଟା ହଉଛନ୍ତି ବୁଧ ଗ୍ରହ
ଖୁସିରେ।
ତିଳ ତୈଳ, ଏଇଟା ହଉଛି ରାଶି ତେଲ, ଶନି ଗ୍ରହଙ୍କ ଦାନ ପାଇଁ ଦିଆଯାଏ।
ଶନି ଗ୍ରହ ଦାତୁମହଂ ତିଳ ତୈଳ ଦାନମହଂ ସମ୍ପ୍ରଦତେ। ଆସ, ଏପଟକୁ ଆସ।
ହଁ।
ତମେ।
କର୍ପୂର ଭାଇନା ରହିଗଲେ।
ହଁ, କର୍ପୂର ଏତକ ଦେଇଦିଅନ୍ତୁ ସବୁ।
ହଁ, ତେଭ୍ୟ ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପୟାମି ସନ୍ତୁଷ୍ଟ ବରଦୋ।
ଆଳତି ପାଇଁ କିଛି ରଖିଦେବା। ହେଇଛି। କର୍ପୂର।
ହଁ।
ଶନି ଗ୍ରହ ଶାନ୍ତି ପାଇଁ କର୍ପୂର ଦାନ।
କର୍ପୂର ଦାନ ମହଂ ସମର୍ପୟାମି।
ଆପଣ ମୁଣ୍ଡିଆଟେ ମାରନ୍ତୁ ସେଇଠି।
ଆଜ୍ଞା।
ଆଶୀର୍ବାଦ ଦିଅନ୍ତୁ।
ଶନି ରାହୁ କେତୁ ଦୋଷ।
100 ଟଙ୍କା ନାହିଁ, 1500।
1500 ଟଙ୍କା।
1500 ଟଙ୍କା।
ହଁ, ହେଇଗଲା ଭୋଜନ।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନ ପୁଂସା ବିଶ୍ୱଦେବାः ସ୍ୱସ୍ତି ନ
ପରମ ବ୍ରହ୍ମଣେଭ୍ୟ ବ୍ରାହ୍ମଣ ନାରାୟଣ ସ୍ୱରୂପ ଉପକଳ୍ପୟାମି।
ଆଉ ନାହିଁ। ଚେଞ୍ଜ ନାହିଁ ଟୋଟାଲି।
ଭୋଜନ ଦକ୍ଷିଣା ଦେବାକୁ ପଡ଼ିବ। 100 ଟଙ୍କା ଦେବାକୁ ପଡ଼ିବ।
ଚେଞ୍ଜ ନାହିଁ।
ସେ ଚେଞ୍ଜ ଦେବେ, ପଛରେ ଦେବେ ଆଉ।
ତମ
ମୋ ମନି ପର୍ସ କୋଉଠି ଅଛି?
ହେଇଯିବ ତମ ବସରେ ବି ନାହିଁ, ମୁଁ ଖର୍ଚ୍ଚ କରିଦେଇଛି, ଚେଞ୍ଜ ନାହିଁ।
ଆପଣ ସେ ଠାକୁରଙ୍କ ପାଖକୁ ଦାନେ ସକଳ ପାପ ହରି ନାବେ ଯେ ସନେ ସିନ୍ଧୁ ତରି। ଏହା ଭାଗବତରେ ଲେଖାଯାଇଛି ଯେ ଦାନ କଲେ ସକଳ ପାପ ଖଣ୍ଡନ ହୁଏ। ତେଣୁକରି ଗ୍ରହ ଶାନ୍ତି ନିମିତ୍ତ ଇଏ ଦାନ ନିହାତି କର୍ତ୍ତବ୍ୟ। ଯେଉଁ ବନ୍ଧୁମାନେ ମୋର ଭିଡ଼ିଓଟିକି ଦେଖୁଛନ୍ତି, ଅନୁରୋଧ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ଶନି ଗ୍ରହ ଶାନ୍ତି ନିମିତ୍ତ, ତାହା ମୋତେ ମଧ୍ୟ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ନମସ୍କାର, ରହୁଛି। ଓମ୍ ନମଃ ଶିବାୟ।